କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଧାନମଣ୍ଡଳ ଗାଁରେ ରହିଛି ଶ୍ରୀ ଶ୍ରୀ ସିଦ୍ଧେଶ୍ୱରଙ୍କ ପୀଠ। ଏ ପୀଠ ପରିସରରେ ରହିଛି ସିଦ୍ଧେଶ୍ୱର ମହାଦେବ ମନ୍ଦିର, ମା ପାର୍ବତୀଙ୍କ ମନ୍ଦିର, ସିଦ୍ଧ ମହାବୀର ମନ୍ଦିର, କଲ୍ୟାଣ ମଣ୍ଡପ ଓ ଶିଶୁମାନଙ୍କ ପ୍ରମୋଦ ଉଦ୍ୟାନ। ଏ ଉଦ୍ୟାନରେ ରହିଛି ଗୋଲାପ, ଜିନିଆ, ଡାଲିଆ, ଗେଣ୍ଡୁ ଫୁଲ ଗଛ ସହିତ ବିଭିନ୍ନ ପ୍ରକାର ଦେଶୀ ଓ ବିଦେଶୀ ଗଛ। ଏହା ସହିତ ଛୋଟ ଶିଶୁମାନଙ୍କ ପାଇଁ ରହିଛି ଖେଳକୁଦର ସମ୍ପୂର୍ଣ୍ଣ ବ୍ୟବସ୍ଥା। ପାର୍କରେ ରହିଛି ହାତୀ, ଘୋଡ଼ା, ଜିରାଫ, ଜେବ୍ରା, ବଣମଣିଷ ଇତ୍ୟାଦି ବିଭିନ୍ନ ପ୍ରକାରର ପ୍ରତିକୃତି, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିଡ଼ ଜମୁଛି।
ନା, ଏ ଜାଗାଟା ଆମକୁ ବହୁତ ଭଲ ଲାଗେ। ଆମ ଘର ପାଖରେ ଭୋଜି ଭାତ ପାଇଁ ବି ବହୁତ ବଢ଼ିଆ ପାର୍କ ଅଛି, ମନ୍ଦିର ଅଛି। ତାପରେ ବାହାଘର ଫାହାଘର ଆଟେଣ୍ଡ କରିବା ପାଇଁ ବି ସୁବିଧା ସବୁ ଅଛି। ଆମ ଏଇଟା ବହୁତ ଭଲ ଲାଗେ ଆମ ପାଇଁ। ପିଲାମାନେ ବହୁତ ଆସନ୍ତି ଖେଳିବା ପାଇଁ। ଧର ଯେଉଁ ହେଲା ନୂଆ ବର୍ଷଟା ହେଲା, ଜାଗର ହେଲା, ଏଥିରେ ବହୁତ ଫେମସ୍ ଏଠି ଆମର।
ଏତେ ସୁନ୍ଦର ସୁନ୍ଦର ଫୁଲ ଗଛ, ଗେଣ୍ଡୁ, ଗୋଲାପ, ଜିନିଆ, ପିଟୁନିଆ, ବିଭିନ୍ନ ପ୍ରକାର ଫୁଲ ଗଛ ସେମାନେ ଆଉ ତାକୁ ଯେଉଁ ଭାବରେ ଯତ୍ନ ନେଇଛନ୍ତି, ସତରେ ବାସ୍ତବିକ କୌଣସି ସହର ଭିତରେ ଗୋଟେ ପାର୍କ ଭିତରେ ମଧ୍ୟ ଏ ପ୍ରକାର ଯତ୍ନ ନେବା ଅସମ୍ଭବ।
ଏହି ସ୍ଥାନକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁତ ସଂଖ୍ୟାରେ ପର୍ଯ୍ୟଟକମାନେ ପହଞ୍ଚି ବିବାହ, ବ୍ରତ ଓ ପିକନିକ୍ କରି ସୁନ୍ଦର ପାର୍କର ମଜା ନେଉଛନ୍ତି। ଏ ପାର୍କର ପରିକଳ୍ପନା କରିଛନ୍ତି ବରିଷ୍ଠ ପ୍ରଶାସକ ତଥା ସିଦ୍ଧେଶ୍ୱର ୱେଲଫେୟାର ଟ୍ରଷ୍ଟର ସଦସ୍ୟ ବିକାଶ ମହାପାତ୍ର। ଗ୍ରାମାଞ୍ଚଳରେ ସହରର ଅନୁଭୂତି ଆଣିବା ପାଇଁ ଏ ପାର୍କ ନିର୍ମାଣ କରିଛନ୍ତି ବିକାଶ।
ଗାଁ ଏରିଆରେ କିଭଳି ଭାବରେ ସହରର ଅନୁଭୂତିକୁ ପାଇବେ ଲୋକମାନେ, ସେଥିପାଇଁ ଏ ପାର୍କର ପରିକଳ୍ପନା କରିଥିଲି। ପାର୍କ, ଓପନ୍ ଜିମ୍, ମନ୍ଦିର, ଯାହାଦ୍ୱାରା କି ଏ ଯେଉଁ ପ୍ରାକୃତିକ ପରିବେଶ, ତା ସହିତ ଏ ଯେଉଁ ସ୍ପିରିଚୁଆଲ୍ ପରିବେଶ, ସେଠି ଲୋକମାନେ ଆସିବେ, ଆନନ୍ଦରେ ଉପଭୋଗ କରିବେ, ଠାକୁର ପୂଜା କରିବେ, ଟାଇମ୍ ପାସ୍ କରିବେ ଏବଂ ଏକ ଉନ୍ନତ ଚିନ୍ତାଧାରା ନେଇକି ଯିବେ ଏବଂ କ୍ଳାନ୍ତ ସମୟକୁ ଏଠି ଅତିବାହିତ କରି ନିଜର ମନର ଶାନ୍ତି ଆଣିବେ।
ଗାଁରେ ଏଭଳି ସୁନ୍ଦର ପାର୍କ ଓ ମନ୍ଦିର ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ସହିତ ବାହାର ଜିଲ୍ଲାର ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.